ଆମ ଘରେ ବର୍ତ୍ତମାନ କି ଦଶା ପଡ଼ିଛି, କି ଭାଇରସ୍ ଗୋଟେ ପଶିଛି କେଜାଣି। ତ ଛେଳି ବି ସବୁ ଛେଳି ମରିଗଲେଣି, ଆଉ ଜମା 2ଟା ଛେଳି ଅଛନ୍ତି। ତ ଜ୍ୱର ଛାଡ଼ୁନି, ଛାଡ଼ୁନି। ଆଜି ଯିବ ନା ମେଡ଼ିକାଲ? ଛାଡ଼ି ଦେଇକି ଯିବ।
ଛାଡ଼ିଦେବା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଛି ଛେଳି ଚରେଇବାକୁ। ଆଉ ଆସିଲା ବେଳେ ଛତା ଧରିକି ଆସିବାକୁ ଭୁଲିଗଲି, ତ ମୁଁ ଖବର ପଠେଇଛି, ଛତା ନେଇକି ଆସିବେ। ତ ସାଙ୍ଗମାନେ, ଆଜି ହେଉଛି ମୋର ଛେଳି ଚଳେଇବା ପାଳି। ଆମର ସମସ୍ତେ ଘରେ ଜ୍ୱର ହେଉଛନ୍ତି। ମୁଁ ଫାଷ୍ଟ ଜ୍ୱର ହେଉଥିଲି, ମୁଁ ବର୍ତ୍ତମାନ ଟିକେ ଠିକ୍ ହେଇ ଆସିଲିଣି। ତ ଆଉ ସମସ୍ତେ ବର୍ତ୍ତମାନ ଜ୍ୱରରେ ପଡ଼ିଛନ୍ତି। ତ ତୁଳସୀ ଠିକ୍ ଥିଲେ, ତ କାଲି କତିରୁ ତାକୁ ବି ଜ୍ୱର। ତ ସେଥିପାଇଁ ଆଜି ମୋତେ ଛେଳି ଚରେଇବାକୁ ଆସିବାକୁ ପଡ଼ିଲା। ତ ସାଙ୍ଗମାନେ, ଆମ ଘରେ ବର୍ତ୍ତମାନ କି ଦଶା ପଡ଼ିଛି, କି ଭାଇରସ୍ ଗୋଟେ ପଶିଛି କେଜାଣି। ତ ଛେଳି ବି ସବୁ ଛେଳି ମରିଗଲେଣି, ଆଉ ଜମା 2ଟା ଛେଳି ଅଛନ୍ତି। ଆଉ ବର୍ତ୍ତମାନ ଆମକୁ ବି ଜ୍ୱର ହେଲାଣି, ଆମ ସବୁ ପରିବାରର ସମସ୍ତଙ୍କୁ ଜ୍ୱର ହେଲାଣି। ମୁଁ ବର୍ତ୍ତମାନ ଠିକ୍ ହେଲା ବେଳକୁ ଘରର ଆଉ ସମସ୍ତେ ଜ୍ୱରରେ ପଡ଼ିଗଲେ। ସେଇ ଡରରେ ମୋ ବଡ଼ ଝିଅ ଯାଇଛି ତାଙ୍କ ସାଙ୍ଗ ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଛେଳି। ମୁଁ ଏଇ ଦେଖନ୍ତୁ, ଛେଳି ଏପଟେ ଚରୁଛନ୍ତି। ଏଇ ଦେଖନ୍ତୁ ଛେଳି, ମୋ ଛେଳି 2ଟା ଏଇ ନଟି ଭିତରେ ପଶିଛନ୍ତି। ତ ଏତେ ତ ସାଙ୍ଗମାନେ, ରାତିରେ ଥଣ୍ଡା ଯେତେ ବଢ଼ି ବଢ଼ି ଆସୁଛି, ତ ଦିନରେ ବି ସେତିକି ଚାହିଁ ଚାହିଁ ଖରାପ ଲାଗୁଛି। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଛତା ଆଣିକି ପହଞ୍ଚେଇ ନାହାନ୍ତି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଏଇ ଛାଇ ମୂଳରେ ଟିକେ ବସିଥାଏ। ଏ ଛେଳି ଦୁଇଟାକୁ ବି ଖରାଟା କାଟିଲାଣି, ସେଥିପାଇଁ ସେ ଗଛ ମୂଳରେ ଆସିକି ବସିଥିଲେ। ତ ବର୍ତ୍ତମାନ ମୁଁ ଛେଳି ଆଣିକି ଆସିକି ଏଇ ବାନ୍ଧି ବନ୍ଧା ଦେଇକି ବର୍ତ୍ତମାନ ଏଠି ବସିଛି। ଆମର କେମିତି ସମସ୍ତେ ଜ୍ୱରରେ ପଡ଼ୁଛନ୍ତି। ଏଇଠି ଦେଖନ୍ତୁ, ସାନ ଝିଅ ଅବନ୍ତିକା ଆଉ ତୁଳସୀ ଏଠି ଶୋଇଛନ୍ତି। ୟା ପାଇଁ ପହରଦିନ ମେଡ଼ିସିନ ନେଇକି ଆସିଥିଲୁ, ତ ସେ ମେଡ଼ିସିନରେ ଛାଡ଼ିଲାନି, ଟିକେ ଛାଡ଼ି ଯାଇଥିଲା, ପୁଣି ଆଜିଠୁ ବଢ଼ିଲା। ପୁଣି ଆଜି ନେଇକି ଯିବୁ ତାକୁ ମେଡ଼ିକାଲ। ଆଉ ତୁଳସୀକୁ ବି କାଲିଠୁ ଜ୍ୱର, ତାର ଟିକେ ଭଲ ଲାଗୁଛି
ଟିକେ ଟିକେ।
ଆଉ ମୋ ପାଇଁ ଯେଉଁ ମେଡ଼ିସିନ ଆଣିଥିଲି, ସେଟାରୁ ଖାଇଥିଲି ଅଧେ, ମୋର ସେ ଅଧକରେ ଛାଡ଼ିଗଲା। ତ ଆଉ ଅଧେ ଥିଲା, ସେଇଟାକୁ ମୁଁ କାଲି ତୁଳସୀକୁ ଦେଇଥିଲି, ତ ସେଇଟାକୁ ଖାଉଥିଲେ। ତ ଟିକେ ବର୍ତ୍ତମାନ ତାକୁ ଟିକେ ଭଲ ଲାଗୁଛି। ଆଉ ଚାଲନ୍ତୁ ଦେଖିବା, ଘର ଭିତରେ ଆମର ଆଉ 2 ଜଣ ଶୋଇଛନ୍ତି। ଏ ଦେଖନ୍ତୁ, ଚିନୁ ଆଉ ଆମ ପୁଅ, ତାଙ୍କୁ ବି ଜ୍ୱର। ତ ତାଙ୍କ ପାଇଁ ବି ମେଡ଼ିସିନ ନେଇ ଆସିଥିଲି, ତ ସେ ତାଙ୍କ ପାଇଁ ପହରଦିନ ନେଇକି ଆସିଥିଲି, ଆଉ ବାବୁ ପାଇଁ କାଲି ନେଇ ଆସିଥିଲି। ଆଉ ସେଇଟାକୁ ଖାଇଦେଇକି ଆଜି ଶୋଇଛନ୍ତି। ଦେଖିବା, ମୁଁ ପଚାରିନି ତାଙ୍କ ଦେହ କେମିତି ବର୍ତ୍ତମାନ ଠିକ୍ ଠାକ୍ ଲାଗୁଛି କି କ'ଣ। ସେ ଶୋଇଛନ୍ତି, ତ ମୁଁ ତାଙ୍କୁ ଆଉ ପଚାରିନି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧୋଇ ଆସିବି। ଗାଧୋଇ ଆସିକି କ'ଣ ଦୁଇଟା ଖାଇଦେଇକି ତାଙ୍କୁ ପଚାରିବି। ଯଦି ତାଙ୍କ ଦେହ ବି ଠିକ୍ ନଥିବ, ତ ତାଙ୍କ ପାଇଁ ପୁଣି ମେଡ଼ିସିନ ନେଇକି ଆସିବି। ତ ଜ୍ୱର ଛାଡ଼ୁନି, ଛାଡ଼ୁନି। ଆଜି ଯିବା ନା ମେଡ଼ିକାଲ? କହୁନୁ, ଖାଲି ମୁଣ୍ଡ ଟୁଙ୍ଗାରୁଛୁ। ଆଜି ଯିବା ନା ମେଡ଼ିକାଲ? ହଁ। ତ ସାଙ୍ଗମାନେ, ବସିକି ରେଷ୍ଟ ନଉ ନଉ ଢୋଳେଇ ପଡ଼ିଲି। ତ 1ଟାରୁ 2ଟା ହେଇଗଲା। ତ ଉଠିକି ପୁଣି ଯାଇକି ଗାଧୋଇ ଆସିଲି। ଗାଧୋଇ ଆସିଲା ପରେ ଏ ଜଷ୍ଟ ବର୍ତ୍ତମାନ ମୁଁ ଖାଇକି ଉଠିଲି। ଆଉ ତୁଳସୀକୁ ଏଇ ଦେଖନ୍ତୁ, ସେ ରେଡ଼ି ରେଡ଼ି ହେଉଛନ୍ତି। ଆମେ ଅବନ୍ତିକାକୁ ନେଇକି ଯିବୁ।
ଛାଡ଼ି ଦେଇକି ଯିବ।
ଛାଡ଼ିଦେବା।
ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣୁ। ଆଉ ତୁଳସୀ ଆମର ଲେୟର୍ ଛଅଟା ପାଳିଛି, ତାକୁ ଚାଉଳ ଦେଇକି ତାକୁ ପଞ୍ଜରୁ ଖୋଲି ଦେଇକି ଯାଉଛି। ଶୀଘ୍ର ତାକୁ ରେଡ଼ି କର। ହେଇଗଲା।
ଯିବା।
ଇଏ ଦେଖନ୍ତୁ।
ଔଷଧ ନେଇଯିବ ନା?
କାରଖାନା। ହଁ, ସେ ଇଏଟା ନେବା, ସେ ଯେଉଁ ଇଏଟା, ଯେଉଁ ଖୋଳଟା ନେବା। ଇଏ ଦେଖନ୍ତୁ, ଏଇଠି ସ୍ୱେଟର ଆଉ ଚାଦର ଗୋଟେ ନେଇକି ଯାଉଛୁ। ଯଦି ଲେଟ୍ ହୁଏ ତ ଶୀତ ଲାଗିବ, ତ ସେଥିପାଇଁ ଅବନ୍ତିକା ପାଇଁ ନେଉଛୁ ସ୍ୱେଟର ଆଉ ଚାଦର ଗୋଟେ ନେଇକି ଯାଉଛୁ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।
ବାଏ। ଏଟା ଆଉ ଦେଖା ହେଲାନି। ନାଇଁ, ରଖିଦେ।